ଗୀତାରେ ଭଗବାନ କହିଛନ୍ତି, ସେ ହିଁ ଆକାଶ, ଅଗ୍ନି, ବାୟୁ, ପାଣି, ପବନ ଓ ସମୁଦ୍ର। ସେ ହିଁ ଦେବ, ଦାନବ, ମାନବ ଓ ଚର ଅଚର ପ୍ରାଣୀଙ୍କ ସୃଷ୍ଟିକର୍ତ୍ତା। ସେ ସମୁଦ୍ର, ମନ୍ଦରାଞ୍ଚଳ, ବାସୁକୀ ଓ କୂର୍ମ ରୂପ ହୋଇ ଅମୃତଠାରୁ ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ଉତ୍ପତ୍ତି କରିଛନ୍ତି। ତେଣୁ ସମୁଦ୍ରଙ୍କ ପୂଜା କରିବା ଅର୍ଥ ଭଗବାନଙ୍କ ପୂଜା କରିବା। ସୋମବାର ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ଅନୁଷ୍ଠିତ 16ତମ ମହୋଦଧି ଆଳତି ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗଦାନ କରି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହା କହିଛନ୍ତି। କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରି କହିଥିଲେ, ଆମ ଶରୀର ସଦାସର୍ବଦା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି। ଏହାର ଉତ୍ପତ୍ତି ଓ ବିଲୟ ସବୁକିଛି ସାମାଜିକ ସୁବ୍ୟବସ୍ଥା, ସେବା, ସନ୍ଦିଚ୍ଛା, ପରସ୍ପର ଉନ୍ନତି ନିମନ୍ତେ ହୋଇଛି। ପୃଥିବୀ, ଆକାଶ, ଅଗ୍ନି, ସମୁଦ୍ର କେବେ ବି ଭେଦଭାବ ସୃଷ୍ଟି କରେନା। ଏ ଜୀବଜଗତର ପ୍ରତିଟି ସ୍ଥାନ ଭଗବାନଙ୍କର ବାସସ୍ଥାନ। ଏହାକୁ ଜାଣିବା ନିମନ୍ତେ ପ୍ରତ୍ୟେକଙ୍କୁ ବେଦ, ଉପନିଷଦ, ଗୀତା ଓ ଅନ୍ୟ ଶାସ୍ତ୍ରର ଅର୍ଥ ଶିକ୍ଷା କରିବାର ଆବଶ୍ୟକତା ରହିଛି। ସନାତନ ହିନ୍ଦୁ ଧର୍ମ ଅବିନାଶୀ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସାଧ୍ୱୀ ଉମା ଭାରତୀ ନିଜର ବକ୍ତବ୍ୟରେ କହିଥିଲେ, ଭାରତ ହିନ୍ଦୁ ରାଷ୍ଟ୍ର। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ନିମନ୍ତେ ଚାଲିଥିବା ପ୍ରଚାର ଏକ ପ୍ରେରଣା ମାତ୍ର। ସର୍ବାଧିକ ହିନ୍ଦୁ ଧର୍ମ ଲୋକ ବସବାସ କରୁଥିବା ଆମ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ରହିବାକୁ ସବୁ ବର୍ଗର ଲୋକେ ପସନ୍ଦ କରନ୍ତି। ଏପରିକି ଦେଶ ବିଭାଜନ ସମୟରେ ମଧ୍ୟ ଏଠାରେ ବସବାସ କରୁଥିବା ଅଧାରୁ ଅଧିକ ଲୋକ ପାକିସ୍ତାନ ଯାଇନଥିଲେ। ହିନ୍ଦୁମାନଙ୍କଠାରୁ ଭଲ ପଡ଼ୋଶୀ ଓ ସୁରକ୍ଷାକାରୀ ମିଳିବେ ନାହିଁ ଜାଣି ସେମାନେ ଶାନ୍ତିରେ ଏଠାରେ ରହିଛନ୍ତି। ଏ ଦେଶରେ ଧର୍ମାନ୍ତରୀକରଣ ହେଉନି। ଯେଉଁ ଦେଶରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମ ନେଇଥିଲେ ଓ ଏହି ଜଗତଗୁରୁ ପରମ୍ପରାରେ ଅଧିଷ୍ଠିତ ଗୁରୁମାନଙ୍କ ଆଶ୍ରୟରେ ରହି ଶିକ୍ଷା, ସଂସ୍କୃତି, ପରମ୍ପରା ଶିକ୍ଷା ଲାଭର ସୁଯୋଗ ମିଳୁଛି, ତାହାକୁ ନେଇ ସମସ୍ତେ ଉଦ୍ଭାସିତ। ତେଣୁ ଏ ଦେଶକୁ କେବେ ବି ସଙ୍କଟ ଆସିବନି। ଶିବଙ୍କ ଗଳାରେ ଝୁଲୁଥିବା ସାପଠାରୁ ଆରମ୍ଭ କରି ପଥରରେ ତିଆରି ମୂର୍ତ୍ତି ପର୍ଯ୍ୟନ୍ତ ସବୁଠି ଆମେ ଭଗବାନଙ୍କୁ ଦେଖୁଛୁ। ଯିଏ ସନାତନ ହିନ୍ଦୁ ଧର୍ମ ଉପରେ ପ୍ରହାର କରିବ, ସେ ଏହି ଭଗବାନ ବିଶ୍ୱାସ ରୂପୀ ସ୍ରୋତରେ ଭାସିଯିବ। ଗଙ୍ଗାଠାରୁ ଗଙ୍ଗୋତ୍ରୀ ପରିକ୍ରମାରେ ବାହାରି କଳସୀ ସ୍ଥାପନ ନିମନ୍ତେ ସେ ରାଜନୀତି ଓ ନିର୍ବାଚନ ଲଢ଼ିବାଠାରୁ ଦୂରେଇ ଆସିଛନ୍ତି। ସୌଭାଗ୍ୟକୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଭେଟ ହୋଇ ମହୋଦଧି ଆଳତିରେ ସାମିଲ ହୋଇ ସେ ଖୁବ୍ ଖୁସି ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଥିଲେ, ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ଆମେ ଭୁଲ ରାସ୍ତାରେ ଯାଉଛୁ। ଆମେ ଆମର ପ୍ରାଚୀନ ବୈଦିକ ସଂସ୍କୃତିକୁ ବଜାୟ ରଖିଲେ ଏକ ସୁସ୍ଥ ସମାଜ ଗଠନ ସମ୍ଭବ ହେବ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ଶର୍ମା କହିଥିଲେ, ଜଗନ୍ନାଥ ସଂସ୍କୃତି ଓ ମାନବବାଦକୁ ଏହି ମହୋଦଧି ଉତ୍ସବ ବହନ କରୁଛି। ଏହା ଜାତୀୟତା, ରାଷ୍ଟ୍ରୀୟତାକୁ ଉଦ୍ବୁଦ୍ଧ କରୁଛି ଓ ଆଗକୁ ମଧ୍ୟ କରୁଥିବ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ବିଧାୟକ ସୁର ରାଉତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଗୋବର୍ଦ୍ଧନ ପୀଠ ପରିଷଦର ମହାସଚିବ ଓ ଆଳତି ସମିତି ସଭାପତି ଇଞ୍ଜିନିୟର ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ମହୋଦଧି ଆଳତି ସମିତି ସମ୍ପାଦକ ଅସୀମାନନ୍ଦ ସରସ୍ୱତୀ, ସାଧୁ ଜନାର୍ଦ୍ଦନ ଦାସ, ବୁନୟାନନ୍ଦ ପୁରୀ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସାଧୁ ଧ୍ରୁବ ଚୈତନ୍ୟ, କୁମାର ଜ୍ଞାନେନ୍ଦ୍ର, ବଦ୍ରିନାଥ ପଟ୍ଟନାୟକ, ପ୍ରେମାନନ୍ଦ ସାମଲ, ସୁଭାଶିଷ ଓ ଦେବାଶିଷ ମିଶ୍ରଙ୍କ ସମେତ ବହୁ ସାଧୁ ସନ୍ଥ, ମହନ୍ତ, ଶିଷ୍ୟ ଶିଷ୍ୟା, ଗଣମାଧ୍ୟମ ପ୍ରତିନିଧି ଓ ସ୍ୱେଚ୍ଛାସେବୀ ଆଦି ଉପସ୍ଥିତ ଥିଲେ। ମହୋଦଧି ଆଳତିର ଧ୍ୱନି ସହ ତାଳ ଦେଇ ନିଜେ ମହୋଦଧି ମଧ୍ୟ ନାଚି ଉଠିଥିବା ଭଳି ଅନୁଭୂତ ହୋଇଥିଲା।
मौलिक स्वरूप महाकाश है। घट फूट जाने पर घटाकाश महाकाश के रूप में ही उल्लसित रहता है। इसका अर्थ ममैवांशो जीवलोके जीवभूत सनातन। हम जो जीव हैं सनातन सच्चिदानंद स्वरूप परमात्मा के सनातन अंश शरीर से हैं। भारत विश्व का हृदय है। भारत को भारत के रूप में उद्भासित करना हमारा कर्तव्य है। अभी हिंदू राष्ट्र था, है, रहेगा कह लें, लेकिन वस्तु स्थिति क्या है इस पर विचार करने की आवश्यकता है। इसलिए हमने संकेत किया, हम रहीम का भी सम्मान करते हैं, रसखान जी का सम्मान करते हैं, रहीम जी का सम्मान करते हैं। हमारे लिए जब सब प्राणी आत्मा की अभिव्यक्ति है तो हम किससे विरोध करें। तत्र को मोह का शोक एकत्व अनुपस्थिता। एक विचित्र बात है, 5-7 मिनट और ध्यान देकर सुनिए।
उड़िया संस्कृति, सबको प्यार करो, सबको स्वीकार करो, सबको सम्मान करो, ये उड़ीसा की संस्कृति है। हमारा सौभाग्य है कि गीत भी ऐसे फिल्मों में लिखे गए, लेकिन शायद यहीं से देखकर लिखे गए होंगे। काले उसके, गोरे उसके, पूर्व पश्चिम वाले उसके, सभी में उसका नूर समाया, कौन है अपना कौन पराया। ये उड़ीसा की संस्कृति से ही पूरे विश्व में है।
अतिथियों को इसलिए संबोधित नहीं कर रही हूँ क्योंकि आरती का समय होगा और आपको अन्य उद्बोधन भी सुनने हैं।
ଏହି ଶ୍ରୀକ୍ଷେତ୍ରର ଏ ପବିତ୍ର ବେଳାଭୂମିରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କରକମଳରେ ମହୋଦଧି ଆଳତି ପ୍ରତିବର୍ଷ ପରି ଏ ବର୍ଷ ପାଳନ କରାଯାଉଛି।
ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ପଣ୍ଡିତ ଏବଂ ଆମ ଧର୍ମ ଭାବନାର ସମସ୍ତ ଉତ୍ସ।
କେବଳ ରିପିଟ୍ କରିବା ପାଇଁ ଚାହୁଁଛି, ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ଫଲୋ କରିକିରି ଆଜି ଏ ସମାଜକୁ ଟିକେ ଯେଉଁ ଭୁଲ ରାସ୍ତାକୁ ନେଇଯାଉଛେ, ନିଶ୍ଚିତ ଭାବରେ ମୋତେ ଲାଗୁଛି।
सीमा का ईश्वर अवतार नहीं ले सकता। स्वामी दयानंद जी के मत में मुक्त जीव का अवतार होता है, परमात्मा का अवतार। ध्यानपूर्वक सुनिए, अंग्रेजों के शासनकाल में गोवर्धन पुरी द्वीप जैसे स्वतंत्र स्टेट था, वैसे हमारे कहने पर उड़ीसा के शासन तंत्र ने गोवर्धन पुरी द्वीप को 2 साल पहले स्वतंत्र स्टेट घोषित किया।
ପାଇଁ ଅନୁପମ ହେଉ। ମହାନୁଭବ ଆମ ସମସ୍ତଙ୍କର ଆଦରଣୀୟ A1 TV national news channel ମାଧ୍ୟମରେ।
ହେ ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ, ହେ ଅଚ୍ୟୁତ ହେ, ହେ ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଚରିତ୍ର ପରମ ପାବନ ଶ୍ରୀକ୍ଷେତ୍ରରେ।
ହେ ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ, ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ, ହେ ଅଚ୍ୟୁତ ହେ ଅନନ୍ତ।
ଜୟ ଜଗନ୍ନାଥ। ଆଚାର୍ଯ୍ୟ ଭଗବାନ ମହାଭାଗ ପୁନଶ୍ଚ ମଞ୍ଚ ମଣ୍ଡନ କରିବେ। ଆପଣମାନେ ଯଦି ନିଜ ନିଜର ଯାନ୍ତ୍ରିକ ବିଧାରେ।